ଏତେ ଜୋରସେ ଖରା ହେଉଥିଲା ଯେ ଆସିକି ଟିକେ ମଜା ନେଇଗଲେ ସୁଇମିଂ ପୁଲ୍ରେ, ସୁଇମିଂ ପୁଲ୍ର ମଜା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ପ୍ରଥମତଃ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଶନିବାର, ତ ଆଜି ମୋର ଅଫିସ୍ ଛୁଟି ଅଛି। ତ ଏବେ ମୁଁ ଫିଲହାଲ ବାହାରିଛି ଟିକେ ମାର୍କେଟ। ତ ଆପଣମାନଙ୍କୁ ଯେମିତି ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଆମର ମହାବୀର ଫାଉଣ୍ଡେସନ୍ ତରଫରୁ ଯେଉଁ ଜଳକୁଣ୍ଡ ସବୁ ବସା ହେଇଥିଲା ନୀଳଗିରିର ପ୍ରତ୍ୟେକ ଜାଗାରେ, ତ ସେଇଟା କ'ଣ କି ପ୍ରତିଦିନ ଆମକୁ ଦୁଇ ଟାଇମ୍ ପାଣି ଦେବାକୁ ପଡ଼େ, ମାନେ ପାଣି ଭରିବାକୁ ପଡ଼େ। ସକାଳୁ ଥରେ ପାଣି ଭରାଯିବ, ସନ୍ଧ୍ୟାବେଳେ ଥରେ ପାଣି ଭରାଯିବ। ଏତେ ଜୋରସେ ଖରା ହେଉଛି ଯେ ପାଣି ଆସିକି ପଶୁପକ୍ଷୀମାନେ ପିଉଛୁ, ସରିଯାଉଛି। ତ ଆମକୁ ପ୍ରତିଦିନ ସେଇଟା ରୁଟିନ୍। ତ ଫିଲହାଲ ଏବେ ମୁଁ ମାର୍କେଟ ବାହାରିଲି। ପ୍ରଥମେ ତ ଯିବି, ଦେଖିବି ଯେଉଁ ଯେଉଁ ଜାଗାରେ ଆମର ସବୁ କୁଣ୍ଡ ବସା ହେଇଛି, ସେ କୁଣ୍ଡରେ ପାଣି ଅଛି କି ନାହିଁ। ଯଦି ପାଣି ନଥିବ, ପାଣି ପୁରେଇବି। ତାପରେ ମାର୍କେଟରେ ଆଜି ଟିକେ ବ୍ରେକଫାଷ୍ଟ କରିବା। ଆଜି ମୁଁ ଘରେ ଖାଇଲିନି, ମାର୍କେଟରେ ଖାଇଦେବି। ତାପରେ ମାର୍କେଟିଂ କରିକି ପୁଣି ଘରକୁ ରିଟର୍ଣ୍ଣ ଆସିବି। ତ ଆଜି ଯେହେତୁ ଛୁଟି ଅଛି, ଆଜି ଗୋଟେ ପ୍ଲାନ୍ ଅଛି। ଯେମିତି ପାଖରେ ଏଇଠି ଗୋଟେ ପାର୍କ ଅଛି, ମୁଁ ଆପଣଙ୍କୁ ସେ ପାର୍କର ନାଁ କହିବିନି, ତ ମୁଁ ରିଭିଲ୍ କରିବିନି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସେ ଜାଗାକୁ ଆଜି ବୁଲେଇ ନେବି। ଯଦି ଟାଇମ୍ ହେବ ତ ଯିବି, ଯଦି ଟାଇମ୍ ନହେଲା ମେ ବି ଯାଇ ନପାରେ। ତ ମୁଁ କନଫର୍ମ ହେଉନି, ତ ଫିଲହାଲ ଟ୍ରାଏ କରିବି ଯିବା ପାଇଁ। ତ ଫିଲହାଲ ଚାଲନ୍ତୁ, ଆଜିର ଦିନକୁ ଆମେ ଷ୍ଟାର୍ଟ କରିବା। କେମିତି କ'ଣ କଟୁଛି, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆସିକି ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ପାଣି ଅଛି କି ନାହିଁ। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଫିଲହାଲ ତ ପାଣି ଅଛି, ଆଜି ଆଉ ପୁରେଇବାର ଦରକାର ନାହିଁ, ସନ୍ଧ୍ୟାବେଳକୁ ପୁରେଇବା। ଦେଖିବା ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଫାଷ୍ଟ ଜାଗା, ଫାଷ୍ଟ ପ୍ଲେସ୍ ଯେଉଁଠିକି ମୁଁ ଆସିଲି। ପାଣି ତ ଅଛି। ତ ଏବେ ଯିବା ନେକ୍ସଟ। ତଥାପି 2-3 ବାଲ୍ଟି ପାଣି ଖାଇବ। ନେକ୍ସଟ ପ୍ଲେସ୍। ତ ସାଙ୍ଗମାନେ, ଏଇଟା ହେଉଛି ସେକେଣ୍ଡ ପ୍ଲେସ୍। ଏଟାରେ ବି ପାଣି ଫୁଲ୍ ଅଛି। କାଲି ସନ୍ଧ୍ୟାବେଳେ ଆସିକି ଆମେ ଦେଇଥିଲୁ ପାଣି। ତ ସାଙ୍ଗମାନେ, ମୁଁ ମାର୍କେଟରୁ ଆସିକି ବ୍ରେକଫାଷ୍ଟ, ମୋର ପାଣି ଦିଆ କାମ ଆଉ ଯେମିତି ମାର୍କେଟିଂ ସବୁ କମ୍ପ୍ଲିଟ୍ ହେଇଗଲା। ତ ମର୍ଣ୍ଣିଂ ରୁଟିନ୍ ମୋର କମ୍ପ୍ଲିଟ୍ ହେଇଗଲା। ତ ଏବେ ଆସିକି ଘରେ ମୁଁ ଦେଇ ଦେଇକି ଏବେ ଅଲରେଡ଼ି ଫ୍ରେଶ୍ ହେଇଗଲାଣି। ତ ଆପଣମାନଙ୍କୁ ଗୋଟେ ଆଜି ବଢ଼ିଆ ଜାଗାକୁ ନେଇକି ଯିବି, ଯେମିତି ମୁଁ ଆଗକୁ ଅଲରେଡ଼ି କହିଦେଇଛି। ଘରେ ପାକ ବାବୁ ଅଛନ୍ତି, ପାକ ବାବୁଙ୍କ ଘରକୁ ଯିବା, ତାଙ୍କୁ ଉଠେଇବା ସେଠୁ, ତାପରେ ଆମେ ଦୁଇ ଜଣ ଯିବା। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢ଼ିଆ ମଜା ହେବାର ଅଛି ଆଜି, ବହୁତ ବଢ଼ିଆ ଏନ୍ଜୟ କରିବା ଆଜି ସାଟର୍ଡେକୁ। ତ ଚାଲନ୍ତୁ, ମୁଁ ସେ ଜାଗାରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ବହୁତ ବଢ଼ିଆ ଜାଗା, ଭିଡ଼ିଓକୁ ସ୍କିପ୍ କରିବିନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ସେ ଜାଗାର ନାଁ ହେଉଛି ପଦ୍ମାବତୀ ୱାଟର ପାର୍କ, ଯେଉଁଟା ହେଉଛି ବାଲେଶ୍ୱର ସବୁଠାରୁ ବହୁତ ବଡ଼ ପାର୍କ। ଏବେ ନ୍ୟୁଲି କନଷ୍ଟ୍ରକ୍ଟ ହେଇଛି। ତ ଆମର ପ୍ଲାନ୍ ଥିଲା ଯେ ମୋ ସହିତ ପାକ ବାବୁ ଆସିବେ, କିନ୍ତୁ ପାକ ବାବୁଙ୍କର ଯେହେତୁ ଗୋଟେ ମ୍ୟାଚ୍ ଆସିଲା, କ୍ରିକେଟ୍ ଖେଳୁଛନ୍ତି ସେମାନେ, ତ ପ୍ଲାନ୍ ଚେଞ୍ଜ ହେଇଗଲା। ମୋ ସହିତ ଜୟନ୍ତ ଆସିଛି। ତ ଜୟନ୍ତ ମୁଁ ଆସିକି ଆମେ ପହଞ୍ଚି ଯାଇଛୁ ସେଇ ପାର୍କ ପାଖରେ। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କେମିତି କ'ଣ ନଜାରା ଅଛି। ଚାଲନ୍ତୁ।
Dry rides, boating, swimming, horse riding. ଆପଣ ରେଷ୍ଟୁରାଣ୍ଟ ବି ଅଛି, ଲଞ୍ଚ କରିପାରିବେ।
ଆଚ୍ଛା, ସେଟା ଭିତରେ କାଉଣ୍ଟର। ଆଚ୍ଛା, ତ ଫିଲହାଲ ବିଶ୍ୱ ସୁନ୍ଦର ବାବୁ।
ନାଁଟା ସାର୍?
ଭ୍ଲଗ୍ ବନେଇବା ହେଉଛନ୍ତି।
କ୍ୟାମେରା ଏଲାଉ ନାହିଁ, ମୋବାଇଲ।
ଆଚ୍ଛା।
କ୍ୟାମେରା ଏଲାଉ ଅଛି, କିନ୍ତୁ ଚାର୍ଜେସ୍।
I am not YouTuber, ତ ସେଥିପାଇଁ ଦୁଇ ଜଣ। ଫ୍ରେଣ୍ଡସ୍, ଆମର ହେଉଛୁ ଗେଟ୍ ପାସ୍ ହେଇଗଲା। ଗେଟ୍ ପାସ୍ ହେଉଛି ପର୍ ପର୍ସନ୍ 50 ଟଙ୍କା। ସୋ ଦୁଇ ଜଣ ଆମେ ଆସିଛୁ ଜୟନ୍ତ ମୁଁ, ସେଥିପାଇଁ 100 ରୁପିସ୍। ତ ସେମାନେ ଗୋଟେ ବ୍ୟାଣ୍ଡ ଦେଲେ, ଆପଣମାନେ ଦେଖିପାରୁଥିବେ। ତ ଆଗକୁ ଚାଲନ୍ତୁ ଯିବା। ମାନେ ଆମେ ଅଲରେଡ଼ି ଭିତରେ ଆସିକି ପହଞ୍ଚିଗଲୁ ପଦ୍ମାବତୀ ୱାଟର ପାର୍କ, ଯେଉଁଟା ଆପଣମାନେ ଶୁଣିଥିବେ। ତ ଜୟନ୍ତ ମୁଁ ଆସିଛେ। ତ ଏତେ ଜୋରସେ ଖରା ହେଉଛି, ଚାଲିବାକୁ ଇଚ୍ଛା ହେଉନି। ସାୟଦ ଆମେ ଭୁଲ ଟାଇମ୍ରେ ଆଇଲୁ। ଆମକୁ ଆକ୍ଚୁଆଲି ଆଫ୍ଟରନୁନ୍ ଆସିବାର ଥିଲା। ଏତେ ଖରାରେ ବି କ'ଣ କରିବା, ଫିର୍ ବି ଆସିଛେ ଯେତେବେଳେ ବୁଲିକି ଯିବା। ଚାଲନ୍ତୁ। ଆକ୍ଟିଭିଟିଜ୍ ତାଙ୍କର ବହୁତ ଗୁଡ଼ା ଅଛି, ଯେମିତି ଆପଣମାନଙ୍କୁ ମୁଁ ଦେଖେଇଲି ଯେତେବେଳେ ମୁଁ ଟିକଟ୍ କରୁଥିଲି। ତ ଡିସାଇଡ଼୍ କରୁନୁ କ'ଣ କରିବା। ଫିଲହାଲ ଯିବା, ଟିକେ ବୁଲି ଆସିବା, ଚାରିଆଡ଼େ ଟିକେ ବୁଲି ଆସିବା, ତାପରେ ଡିସାଇଡ଼୍ କରିବା କ'ଣ କରିବା। ତ ଫିଲହାଲ ଚାଲନ୍ତୁ। ଖରାର ବାବାଲ, ବହୁତ ଖରା ଅଛି ନା କ'ଣ ଜୟନ୍ତ?
ପ୍ରବଳ।
ହଁ? ତ ଜୟନ୍ତ ମୁଁ ଆସିଛେ। ତ ଚାଲନ୍ତୁ, ଆସିଛେ ମାନେ କିଛି ବୁଲିକି ଯିବା। ସେମିତି ତ ଖାଲି ହାତରେ ଯିବାନି। ଯେହେତୁ ଆମେ ଭ୍ଲଗିଂ କରୁଛେ, କିଛି ନା କିଛି ତ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ। ବାବା କି ଖରାଲ! ତ ଚାଲନ୍ତୁ। କହିବାକୁ ଆପଣମାନଙ୍କୁ ଚାହୁଁଛି, ବାଲେଶ୍ୱର ସବୁଠାରୁ ବଡ଼ ପାର୍କ ଏଟା।
ମାନେ ଏଇଟା ଏବେ ତ କନଷ୍ଟ୍ରକ୍ଟ ହେଉଛି, ମାନେ ଫୁଲ୍ଲି କମ୍ପ୍ଲିଟ୍ ହେଇନି। ଆହୁରି ତଥାପି 2-3 ମାସ ଲାଗିବ ଆକୁ କମ୍ପ୍ଲିଟ୍ ହେବାକୁ, ଫୁଲ୍ଲି କମ୍ପ୍ଲିଟ୍ ହେବାକୁ। ଫିର୍ ବି ଆର ଏତେ କ୍ରେଜ୍ ଯେ ଏତେ ହାଇଲାଇଟେଡ଼ ଏଇ ପାର୍କଟା, ଆପଣମାନେ ଦେଖୁଥିବେ ୟୁଟ୍ୟୁବରେ। ତ ବହୁତ ସାରା ଲୋକ ଡେଲି ଆସୁଛନ୍ତି। ମାନେ ଆପଣମାନେ ଦେଖିପାରୁଥିବେ, ତାଙ୍କର କାମ ଚାଲିଛି। ଏଇଟା ବି ଫୁଲ୍ଲି କମ୍ପ୍ଲିଟ୍ ହେଇନି, ଆହୁରି ବହୁତ ଦିନ ଲାଗିବ, ପାଖାପାଖି ମାସେ 2 ମାସ ଲାଗିବ କମ୍ପ୍ଲିଟ୍ ହେବାକୁ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା ଟିକେ କହିବେ?
ମୁଁ ଏକ୍ସ ଆର୍ମି ବ୍ରଜବନ୍ଧୁ ପଣ୍ଡା। ଆଉ ଏଠି ୱାଟର ପାର୍କରେ ସୁରକ୍ଷା ବ୍ୟବସ୍ଥାରେ ମୁଁ IC ଅଛି ବା HOD, head of department. Hotel ବି ଅଛି, ମଣ୍ଡପ ଅଛି। ଏଟ୍ ଏ ଟାଇମ୍ ମଣ୍ଡପ ଅଛି, ଚାରିଟା ବାହାଘର ବି ହେଇପାରିବ, ଛୋଟ ଛୋଟ ପାର୍ଟି ମିଟିଂ, ଏ ଯେଉଁ କମ୍ପାନୀ ମିଟିଂ, ଗ୍ରୁପ୍ ମିଟିଂ ହେଉଛି, ଗ୍ରୁପ୍ ପାର୍ଟି ହେଉଛି, ଏଠି ଆମର ସବୁ ପ୍ରକାର ବ୍ୟବସ୍ଥା ଅଛି।
ଆ ଭିତରେ ସବୁ କ'ଣ କ'ଣ ଆକ୍ଟିଭିଟିଜ୍ ଅଛି ସାର୍?
ଆକ୍ଟିଭିଟିସ୍ ଅଛି, ଆମର ଡ୍ରାଏ ରାଇଡ୍ ଅଛି। ଡ୍ରାଏ ରାଇଡ୍ରେ ଛୋଟ ପିଲାମାନଙ୍କର ମନୋରଞ୍ଜନ ହେଇପାରିବ। ଆଉ ବୋଟିଂ ଅଛି, ସୁଇମିଂ ଅଛି। ଆପଣ ତ ସାମ୍ନାରେ ଏଇଠି ଅଛି, ୱାଟର ପାର୍କ ଅଛି। ୱାଟର ପାର୍କଟା ଆମର ବହୁତ ବଡ଼ ଆଚିଭମେଣ୍ଟର ବ୍ୟବସ୍ଥା କରାଯାଉଛି। ବିଭିନ୍ନ ପ୍ରକାର ସେକ୍ଟର ଅଛି। ତାପରେ ଆମର ଯେଉଁ ପ୍ରକାର ସବୁ swimming pool, horse training, swimming training, ଯେଉଁମାନେ ଛାତ୍ରମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଆସିକି ଟ୍ରେନିଂ ନେଇପାରିବେ।
ହଁ ହଁ
ଆଉ ବର୍ତ୍ତମାନ ଆମର କନଷ୍ଟ୍ରକ୍ସନ୍ ମୋଡ଼, ମାନେ ଲାଷ୍ଟ ଆଉ 15 ଦିନ ଭିତରେ କନଷ୍ଟ୍ରକ୍ସନ୍ ମୋଡ଼ର ଲାଷ୍ଟ ସିଜିନ୍ ପଳେଇ ଆସିବ।
ତ ସାଙ୍ଗମାନେ, ଯେମିତି ସେ ସାର୍ କହିଲେ, ଦେଖିପାରୁଥିବେ ଏ ଯେଉଁ ସବୁ ୱାଟର ପାର୍କ ଅଛି, ଏବେ ତ ଫିଲହାଲ କାମ ଚାଲିଛି, ଆଉ 15 ଦିନ ପରେ ଏଇଟା ସବୁ ଆକ୍ଟିଭ୍ ହେବ। ଦେଖନ୍ତୁ, ପୁରା ଲଣ୍ଡନ ବ୍ରିଜ୍ ଭଳିଆ ସବୁ ହେଇଛି, ମାନେ ବୋଟିଂ ସିଷ୍ଟମ୍ ବି ତାଙ୍କର ଅଛି, କିନ୍ତୁ ଏଇଟା ଛୋଟ ପିଲାମାନଙ୍କ ପାଇଁ, ବଡ଼ ପିଲାମାନଙ୍କ ପାଇଁ ନୁହେଁ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ବୋଟିଂ ପାଇଁ, ଛୋଟ ପିଲାମାନଙ୍କ ପାଇଁ। ଏଇଟା ଗୋଟେ ବ୍ରିଜ୍, କାଠର ବ୍ରିଜ୍ କରିଛନ୍ତି। ତ ଏଇଟା ଯେମିତି ଆଉ କିଛି ଦିନ ପରେ ଏଇଟା ଗୋଟେ ବହୁତ ଭଲ ପ୍ଲେସ୍ ହେଇଯିବ, ଆଟ୍ରାକ୍ସନ୍ ହେଇଯିବ ବାଲେଶ୍ୱରରେ। ଆପଣମାନେ ଦେଖିପାରୁଥିବେ, ଲଣ୍ଡନ ବ୍ରିଜ୍ ଭଳିଆ ପୁରାପୁରି ହେଇଛି। ଏପଟଟା ରହୁଛୁ ବୋଟିଂ ପାଇଁ ବ୍ୟବସ୍ଥା କରାହେଇଛି। ଆପଣମାନେ ଦେଖନ୍ତୁ କୋଉ ଭଳିଆ ନଜାରା। ସାଙ୍ଗମାନେ, ଆସନ୍ତୁ ଗୋଟେ ଜିନିଷ ଦେଖିବି। ଏଟା ପୁରା କୋଉଥିରେ କରାହେଇଛି?
ଘାସ ଗଛଟା ବୋଧେ। ଘାସ ଗଛଟା ବୋଧେ।
ଘାସରେ ପୁରା।
ହୁଁ।
ନଜାରା ଦେଖନ୍ତୁ ସାଙ୍ଗମାନେ, ଗଛଟା ବଢ଼ିଆ ହେଇନି?
ହୁଁ।
ତ ଭଲ ଲାଗୁନି?
ହୁଁ।
ଆଁ, ଚେଙ୍ଗା ଲାଗୁଛି ଘାସର। କୋଉଟା?
ସେ ଯୋଉ ଟ୍ରେନଟା ଚାରିପଟେ ଟ୍ରାକଟା ଅଛି।
ହଁ, ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଇଏ ବି କାମ ଚାଲିଛି। ଇଏ ବି କମ୍ପ୍ଲିଟ୍ ହେଇସାରିଲା ପରେ, ଇଏ କମ୍ପ୍ଲିଟ୍ ହେଇନି ଏତେ ପର୍ଯ୍ୟନ୍ତ, କନଷ୍ଟ୍ରକ୍ଟ ଚାଲିଛି। ଏପଟେ ବି ଫୁଲ୍ଲି ଆକ୍ଟିଭ୍ ହେଇନି, ଫଙ୍କସନ୍ ହେଇନି। ଆପଣମାନେ ଦେଖିପାରୁଥିବେ, ଚାରିପଟେ ହେଉଛି ଟ୍ରେନ୍ଟା କରୁଛି। ତ ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଆସନ୍ତୁ ତାଙ୍କ ସୁଇମିଂ ପୁଲ୍ ଟିକେ ଦେଖିବା କେମିତି କ'ଣ। ତ ସାଙ୍ଗମାନେ, ଦେଖିପାରୁଥିବେ ସୁଇମିଂ ପୁଲ୍। ଜାଣ ତ ଗାଧେଇବୁ ନା?
ଦେଖିବା, ଆକୁ ଦେଖିବା କିଛି ଅଛି।
କିନ୍ତୁ ଆମେ ଡ୍ରେସ୍ କିଛି ନେଇକି ଆସିନୁ।
ଡ୍ରେସ୍ ଆଣିନେ ପରା, ସେଇଟା ହଉଛି ପ୍ରୋବ୍ଲେମ୍।
ଏଠି ଆସିକି ମାହୋଲ ଦେଖିକି ଇଚ୍ଛା ହେଉଛି ଗାଧେଇବା ପାଇଁ। ଆଁ? ତ ସାଙ୍ଗମାନେ, ଆମେ ଟିକେ ଏଠି ସୁଇମିଂ କରିବା। ତ ମୁଁ ଟିକେ ସୁଇମିଂ କରିବି, ତ ସେଥିପାଇଁ ଏଠି ତାଙ୍କ ଭିତରେ ଆଉ ଗୋଟେ ଟିକେଟ୍ କାଉଣ୍ଟର ଅଛି। ତ ସେଠୁ ନେବା ଟିକେଟ୍, ପଚାରିବା କେତେ କ'ଣ, ସିଏ କହିବେ। ତାପରେ ଟିକେଟ୍ କରିକି ଆମେ ଯିବା ସୁଇମିଂ ପୁଲ୍, ମୁଁ ଆପଣଙ୍କୁ ଦେଖେଇବି।
ଗୋଟେ।
ସୁଇମିଂ କରିବା। ଜଇଁ ତ ସୁଇମିଂ କଲାଣି, ସେ ଯେହେତୁ ଡ୍ରେସ୍ ଆଣିନଥିଲା, ମୁଁ ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ତ କରିଦେବା। ଖରା ଏତେ ଜୋରସେ ହେଉଛି, ଏଇଠି ଶୁଖିଯିବ ମୁଁ ଜାଣିଛି, ତ ଆସନ୍ତୁ ଟିକେ ସୁଇମିଂର ମଜା ନେବା। ଛୋଟ ସୁଇମିଂ ପୁଲଟା, ଏତେ ବି ବଡ଼ ନୁହେଁ, ଛୋଟ ସୁଇମିଂ ପୁଲଟା। ବଡ଼ଟା ଫିଲହାଲ ବନା ହେଉଛି, ଆହୁରି 15 ଦିନ ଯାକ ଲାଗିବ।
ଭାବି ଦଉଛ ସବୁ।
ମାନେ ଆପଣମାନେ ଦେଖିଲେ ଯେମିତି ପଦ୍ମାବତୀ ପାର୍କର ମଜା ନେଲେ। ଫିଲହାଲ ତ ସୁଇମିଂ ପୁଲଟା ହେଉଛି ଛୋଟ ପିଲାଙ୍କ ପାଇଁ, ବଡ଼ ସୁଇମିଂ ପୁଲ୍ କନଷ୍ଟ୍ରକ୍ସନ୍ ଚାଲିଛି, ସେଟା କହୁଛି ଆହୁରି 15-20 ଦିନ ଲାଗିବ। ତ ଏତେ ଜୋରସେ ଖରା ହେଉଥିଲା ଯେ ଆସିକି ଟିକେ ମଜା ନେଇଗଲେ ସୁଇମିଂ ପୁଲରେ, ସୁଇମିଂ ପୁଲର ମଜା। ତ ଜଣେ ତ ତାର ସେପଟେ ଅଛି। ଜଣେ ତ ଯେହେତୁ ଡ୍ରେସ୍ ଆଣିନଥିଲା, ସେ ଗାଧେଇଲାନି, ତ ମୁଁ ଏକା ଗାଧେଇଲି। ପଛରେ ଦେଖନ୍ତୁ।
ନିଜର ଫିଲ୍ଟର ପକାଉନଥିବ।
ତ ସରିଗଲା ଆମର ଗାଧୁଆ, ପୁରା ମଜା ହେଇଗଲା। ଖରା ଯେତିକି ଲାଗୁଥିଲା, ପୁରା ଏବେ ଚିଲ୍ଡ। ତ ଜୟନ୍ତଟା ଗାଧେଇ ପାରିଲାନି, କିଛି ନାହିଁ, ଆଉ ଥରେ ଆସିଲେ ଗାଧେଇବା। ତ ଏବେ ଘରେ ଗଲେ ଗାଧେଇ।
ମୁଁ ଘରେ ଗଲେ ଗାଧେଇ ପଡ଼ିବି। ଆଉ ଥରେ ଗାଧେଇ ପଡ଼ିବି।
ଛୋଟଟା ବେଶୀ ବି ବଡ଼ ନୁହେଁ, ବଡ଼ଟା ତାଙ୍କର ହେଉଛି, ଗୋଟେ ଛୋଟଟା ଆପଣ ଦେଖିପାରୁଥିବେ। ଆଉ ଏପଟଟା ହେଉଛି ବୋଟିଂ ପାଇଁ। ଆମେ ତ ଫିଲହାଲ ବୋଟିଂ କରିବୁନି, ବୋଟିଂ ତ ଅଲରେଡ଼ି ଆମେ କରିଥିଲୁ ପଣ୍ଡା ପାର୍କରେ, ସେଇ ସେମ୍, କିଛି ଲାଭ ନାହିଁ।
କିଛି ଲାଭ ନାହିଁ, ସେଇ
ତ ଟିକେ ଶୁଖିଗଲା ପରେ ପୁଣି ବାହାରିବ। ସାଙ୍ଗମାନେ, ମୋର ଗାଧୁଆ ସରିଗଲା, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଥରେ ଆସିକି ଏକ୍ସପ୍ଲୋର କରନ୍ତୁ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଏଇଟା ଫୁଲି କନଷ୍ଟ୍ରକ୍ଟ ହେଇନି। ଆପଣ ଯଦି ଆସୁଛନ୍ତି, ଆଉ 15 ଦିନ କି ମାସେ ପରେ ଆସନ୍ତୁ, 15-20 ଦିନ ପରେ ଆସନ୍ତୁ, ଆପଣଙ୍କୁ ଫୁଲ୍ ମଜା ନେଇପାରିବେ। ତ ଫିଲହାଲ ଏବେ ଚାଲିଛି ତାଙ୍କର କାମ, ଅଧା 50% ହେଇଛି, 50% କମ୍ପ୍ଲିଟ୍ ହେଇନି। ତ ଆପଣମାନେ ଆସନ୍ତୁ, ଆଉ 15-20 ଦିନ ପରେ ଭଲସେ ମଜା ନେବେ। ଏପଟ ସେକ୍ସନଟା ହେଉଛି ବୋଟିଂ। ଫିଲହାଲ ବୋଟିଂ ତ ମୁଁ କରିବିନି। ତ ଏବେ ଯିବା, ଫିଲହାଲ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ସେୟାର କରିବି ଆଗକୁ କ'ଣ କ'ଣ ଅଛି। ତ ମୁଁ ପୁରା କମ୍ପ୍ଲିଟଲି ଦେଖିବି ପୁରା କଭର୍ କଲି କି ନାହିଁ, ଆଉ ଯଦି କିଛି ବାକି ରହିଥିବ ତାକୁ ବି କଭର୍ କରିବି, ତାକୁ ବି ସେୟାର କରିବି। ଟ୍ରାଏ କରିବି ଭିଡ଼ିଓଟାକୁ ସର୍ଟ କରିବା ପାଇଁ, ଯଦି ବଡ଼ ହେଇଗଲା ପୁଣି ଆର ଦୁଇଟା ପାର୍ଟ କରିବି। ତ ଚାଲନ୍ତୁ, ଆଗକୁ ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ କରୁଛି। ତ ଚାଲନ୍ତୁ।